ପୁରା professional cook. Chicken pulao ready.
Anniversary.
କହିଦିଅ, ହ୍ୟାପି ଆନିଭର୍ସରୀ କହିଦିଅ କୋଉଠିକି।
Anniversary.
ତା ଆନିଭର୍ସରୀ ସ୍ପେଶାଲ ଆମର ବନା ଚାଲିଛି। କ'ଣ ଏଇଟା? କିସ ହଉଛି ଚିନୁ?
ଚିକେନ ପଲାଉ।
ଚିକେନ ପଲାଉ। ତ ପୁରା ଆମ ନୂଆ ବୋଉ କୋଠୁ ଆଜି ଆମର ରାନ୍ଧା ଫାଷ୍ଟ ଖିଆ ହବ, କାରଣ
ବାପରେ, ହେଇଗଲାଣି ଆମର।
ବାହାଘର ପରେ ଫାଷ୍ଟ ରୋଷେଇ କରାଯିବ ଆଜି। ମାନେ ଆଜି ବାହାଘର ବାହା କରି ଆଣିକି ଆମେ ଏତେ ଟର୍ଚର ଦଉଛୁ ଯେ ଆମେ ବାହା କରି ଆଣିକି ସାଙ୍ଗେ ଏଇ ରାନ୍ଧ।
ମାନେ କାଲି ଆସିଲି। ଆଜ୍ଞା।
କଣ କରୁଛ?
ମୁଁ ଚିକେନ କରୁଛି, ଚିକେନ।
ତ ଏଇଠି ଆମର ଚିକେନ କଷା ଚାଲିଛି, ତାପରେ ଚାଉଳ ପଡ଼ିବ। କିସ ଚାଉଳ ଚିନି ପକାଉଥିବେ? ଏଇ ପିମ୍ପୁଡ଼ି ବାସ୍ନା।
ମୁଁ ଏଇ ପିମ୍ପୁଡ଼ି ବାସ ଚାଉଳ ଟିକେ ପକାଏ, ସ୍ମେଲଟା ଭଲ ଆସେ।
ହଁ, ପିମ୍ପୁଡ଼ି ବାସ। ହଁ, ବଢ଼ିଆ ହବ ଆଜି ଆଉ ଖାନା, ଟେଷ୍ଟି ଟେଷ୍ଟି ଖାନା। ଏଇଠି ଆମର ଚୁଟରୁ ପାଇଁ ଅଣ୍ଡା।
ତ ଜଣା ପଡ଼ିବ ଖାଇସାରିଲା ପରେ।
ନା, ବଢ଼ିଆ ଲାଗେ ଆକ୍ଚୁଆଲି ଏଇ ରେସିପିଟା।
ତ ଖାଇଲା ପରେ ହିଁ ଜାଣି ହବ କେମିତି ତାର ହବ ଟେଷ୍ଟ।
ଚାଲନ୍ତୁ, ଆମ ବର ମହାଶୟ କ'ଣ କରୁଛନ୍ତି ଟିକେ ଦେଖିବା। ବର ମହାଶୟ ବାହା ହେଇ ଆସିକିରି ଖେଳ ଚାଲିଛି, ଗେମ୍।
ଦେଖାଯାଉନି କେମିତି ଆପଣ?
ବର ମହାଶୟଙ୍କର ଗେମ୍ ଚାଲିଛି, ଗେମ୍ ଆନିଭର୍ସରୀ।
ପ୍ଲିଜ ସେଇଟା କରନ୍ତୁନି।
ଅଳସୁଆ ମୁହଁ ଲୁଚାଗଲା, ଏବେ ଗେମିଂ ଚାଲିଛି। ପରେ ଆଡ଼୍ ହେଲା ପିମ୍ପୁଡ଼ି ବାସ ଅରୁଆ ଚାଉଳ, ଯେଉଁଟାକି କ୍ଷୀରିରେ ଆକ୍ଚୁଆଲି ଦିଆଯାଏ ଆଉ ୟା ବାସ୍ନାଟା ବହୁତ ଭଲ ଆସେ ପଲଉ। ତ ପଲଉ ସ୍ପେଶାଲିଷ୍ଟ ମସ୍ତ ଆଜି ରେସିପି ଆଉ।
ଟଚ୍ କରୁ।
ତ ତାପରେ ନାଡ଼ା ନୁଡ଼ି ହବ, ତାପରେ ଲାଷ୍ଟ ଫାଇନାଲ ପ୍ରଡକ୍ଟ ଦେଖିବା କେମିତି ଟେଷ୍ଟି ହବ।
ଫୁଲ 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 ଦୁଇଟା ଟିକେ ଆଣିଛି, ହେଇଯିବ ମତେ ଲାଗୁଛି। ହଁ, ହେଇଯିବ।
ଆମମାନଙ୍କ ପାଇଁ ତ ଚିକେନ ପଲାଉ ହେଇଛି, ବାକି ବାପା ସେସବୁ ଖାଆନ୍ତିନି, ତ ବାପାଙ୍କ ପାଇଁ ମଧ୍ୟ ଭେଜ୍ ହେଇଛି, ମାନେ ବାଇଗଣ ଭଜା, ତରକାରୀ, ଡାଲି ଆଉ ବାପାଙ୍କର ପ୍ଲେନ୍ ଭାତ ଆଉ ସାଲାଡ଼, ପାମ୍ପଡ଼ ଆଉ ଆମର ବାକି ପୁଲାଉ। ହଁ, ପୁରା ଟେଷ୍ଟି ଟେଷ୍ଟି, ବଢ଼ିଆ ହେଇଛି ପୁରା ଖିଲା ଖିଲା।
ମାନେ ଏଇଟା ପୁରା ମାନେ ଘାଣ୍ଟି ଯାଇନି ଏଇ ଚାଉଳଟା।
ନା, ଆଉ ଅଣ୍ଡା ବି ଦିଆହେଇଛି।
ହଁ।
ପୁରା professional cook. Chicken pulao ready. ଏବେ ଖାଲି ଖାଇବାର ଅପେକ୍ଷା ଆମ ନୂଆ ବୋଉର ହାତ ରନ୍ଧା। କେମିତି ଟେଷ୍ଟ ଅଛି?
ହୁଁ, ବଢ଼ିଆ।
ଚିକେନ ଭାଇ, ଟିକେ ତାରିଫ କରନ୍ତୁ, ମୁହଁଟା ଫୁଲି ଯାଇଛି କେନ।
ବଢିଆ ବଢିଆ।
ହଁ, ଖାଏ।
ତାର ଠିକ ହେଇଥିଲେ ସିନା ଖାଇବେ।
ବଢିଆ।
ବହୁତ କଷ୍ଟ।
ଭାତକୁ ଯୋଉ ପାଣି ଦେଇକି ଚକଟି ଦିଆଯାଇଛି କ୍ଷୀର ଭାତ।
ସବୁଆଡେ ପୁରା କମେଣ୍ଟ ହେଇଗଲା।
ନା, ଏମାନେ କହୁଛନ୍ତି ବଢ଼ିଆ ହେଇଛି। ବାପା ଖାଆନ୍ତି।
ନା, ମିଶି ଯାଇଛି ନା ମାଂସ
ବହୁତ ବଢିଆ।
ହଁ,
ସହିତ, ସେଥିପାଇଁ କଲରଟା ସେମିତି ଆସୁଛି। ଏଇଟା ସେଇ ଆର ଚାଉଳଟା ହେଇଥିଲେ ଭଲ ହେଇଥାନ୍ତା।
ତୁମ ପତିଦେବର କିସ ହେଇଛି? ସେ ବାହା ହେଇକିରି ଖୁସି ନା ଖୁସି ନୁହେଁ? ଏତେ ଭଲ ଭଲ ପଲଉ ଫଲଉ ଖାଉଛନ୍ତି ବାହା ହେଇସାରିକିରି, ତାପରେ ଯଦି ଆପଣ ହ୍ୟାପି ନ ହେବେ।
ନା, ମୋ ଟିକେ ମୁଣ୍ଡଟା ଠିକ ନାହିଁ।
ବିନ୍ଧୁଛି। ତ ସନ୍ଧ୍ୟାବେଳେ ମୁଁ ଏବେ କେକ୍ କଟିଂ ପାଇଁ ରେଡି କରୁଛି। ସେମାନେ କେହି ଜାଣିନଥିଲେ ଯେ କେକ୍ ଆସିଛି, ବାକି ଟିକେ ସରପ୍ରାଇଜ ଦେବା ପାଇଁ କେକ୍ ଆସିଛି। ଆଉ ଫୁଲ ମୁଁ ବହୁତ ମାନେ ଖୁସିରେ ଆଣିଛି ଯେ ସେମାନେ ଦୁଇ ଜଣ ଦୁଇଜଣଙ୍କୁ ଦେବେ। କିନ୍ତୁ ଲାଷ୍ଟରେ କ'ଣ ହବ, ଆପଣ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରନ୍ତୁ, ଦେଲେ ହିଁ ଜାଣିପାରିବେ। ଆଉ ଏନିଭର୍ସରୀ ମାନେ ଯଦି ହଜବେଣ୍ଡ ୱାଇଫକୁ ଟିକେ ଫୁଲ ଫୁଲ ନ ଦେବେ, କେମିତି କି ରୋମାଣ୍ଟିକ୍ ବ୍ଲଗ୍ଟି ହବ? ଆଉ ଦି ଜଣଙ୍କୁ ବି ସେମିତି ରୋମାଣ୍ଟିକ୍ ଫିଲ୍ ଆସିବା ବି ଦରକାର। ତ ସେଇଥିପାଇଁ ଏମିତି ରୋମାଣ୍ଟିକ୍ ୱେରେ ସଜା ହେଲା। ବାକି କ'ଣ ହେଲା, ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ଛିଡ଼ା ହୁଅ।
ହଁ, ଆଗେ ଟିକେ ରୋଜ ଦିଅ।
ନା, ଏଇ ଧର ଧର ଧର।
ନା, ପାଇକି ନୁହଁ। ହଁ, ତୁମେ ଖାଇବ।
Happy
ବାବା, ଠିଆ ହୁଅ।
Happy anniversary, happy anniversary.
anniversary, anniversary
ତାଳି ମାର,
ଏ ତାରେ
me.
ତାଳି ମାରନ୍ତୁ। Happy anniversary.
ବାବା, ହେପି କହିଦିଅ।
ଆଉ ଥାଉ ଥାଉ।
ହ୍ୟାପି ଆନିଭର୍ସରୀ କହିଦିଅ।
ମାମା,
ବଢିଆ ହବ ଆଜି।
ତମେ ଟିକେ ଖାଇଦେ ଟିକେ।
ସେ ଖାଇବ ରେଡି
ଓ
ବାସ୍।
ହଁ, ଦି ଜଣ ଯାକ ଖୁଆନ୍ତୁ।
ହଁ।
ବାସ୍। ଏଟା କଣ ମ?
ଗୋଟେ ଧୂଆଁଳିଆ କେନେ ଘରଟା ଦେଖାଯାଉଛି।
ସେଇଟା ସେ ଯୋଉ ଇଏଟା ପାଇଁ, କ୍ୟାଣ୍ଡେଲଟା ପାଇଁ।
ଏଇ ଯୋଉ କ୍ୟାଣ୍ଡେଲଟା ନିଅ, ଏଇଟା ଟିକେ ଖାଇଦିଅ। ହଁ।
ହଁ,
ଦିଅ, କାହାର କେକ୍
ବାସ୍ ବାସ୍।
ହୁଁ ହୁଁ ହେଇଗଲା।
ହଁ, ମୁଁ ଦେଇ ଛୋଟ ନିଅ,
ହୁଁ।
ବାସ୍ ବାସ୍।
ଛୋଟ ନିଅ ତୁମେ। ବଡ଼ ନିଅ, ତୁମେ।
ଆଣିଥିଲି। ବାକି ଲାଜକୁଳା ଦିଅରକୁ କ'ଣ ବା କହିବା, ତ ସିଏ ତ ଗୋଲାପ ଦେଲେନି। ବାକି ଲାଷ୍ଟରେ ଟୁଇଷ୍ଟ ଅଛି, ତ ଆପଣମାନେ ବ୍ଲଗ୍ଟି ଆଦୌ ସ୍କିପ୍ କରନ୍ତୁନି। ତ ଏବେ କଟା ଚାଲିଛି ମିଲ୍କ କେକ୍। ଆକ୍ଚୁଆଲି ଏଇଟା ପୁରା ଫୁଲ୍ ଥିଲା ମିଲ୍କ କେକ୍ଟି। ଆମେ ମାନେ ଖାଇସାରିଛୁ, ମାନେ ସକାଳ ପାଖରୁ ଆସିଥିଲା, ତ ଆମେମାନେ ଖାଇସାରିଛୁ ଆଉ ଲାଷ୍ଟ ଯାହା ଅଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛୁ।
To you.
ନା, ତୁମେ କୁହ ଦାଦା ହ୍ୟାପି ଆନିଭର୍ସରୀ କହିଦିଅ।
Dada,
happy.
Anniversary.
ବାବାରେ, ମୋ ବାବା ସବୁ ଜାଣିଛି।
ଖୁଡ଼ି କହିଦିଅ।
ଖୁଡ଼ି।
ଖୁଡ଼ି, ହ୍ୟାପି ଆନିଭର୍ସରୀ କହିଦିଅ।
Thank you, thank you. Thank you.
Thank you.
ଘରେ କେବେ ବି କେକ୍ କଟା ହେଲେ ଛୁଆ ବହୁତ ଖୁସି ହୁଏ। ତ ଲାଷ୍ଟରେ ମୁଁ ସେମାନଙ୍କୁ ଟିକେ ରୋଜ ଦିଆ ନିଆ ଜୋର ଜବରଦସ୍ତ କଲି। ବାକି ଭିଡ଼ିଓ ନାହିଁ, ଫଟୋ ଅଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ।